ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ଜାଗା ଛିଡ଼ା ହେଇଛି ବର୍ତ୍ତମାନ ଆସିକି ଗୋଟେ ଗଛ ମୂଳରେ। ବହୁତ ସୁନ୍ଦର ଲାଗୁଛି, ଥଣ୍ଡା ଥଣ୍ଡା ପବନ ଦେଉଛି। ଆଜି ମୋର ଡ୍ୟୁଟି ନାହିଁ, ଛୁଟି ଅଛି। ବର୍ତ୍ତମାନ ହାଫ୍ ଡେ ଡ୍ୟୁଟି, ମାନେ ସନ୍ଧ୍ୟାବେଳେ ଫେର୍ 4ଟା 5ଟା ବେଳେ ମୋତେ ଡ୍ୟୁଟି ଯିବାକୁ ପଡ଼ିବ। ବର୍ତ୍ତମାନ ମୁଁ ଗୋଟେ ଗଛ ମୂଳରେ ଆସିକି ଛିଡ଼ା ହେଇଛି। ଗୋଟେ ମଉସା ବସିଥିଲେ, ସେ କହିଲେ ମୁଁ ଖାଇକି ଆସେ, ତୁ ଏଇଠି ଥା। ସେଥିପାଇଁ ମୁଁ ତାଙ୍କ ଜାଗା ଉପରେ ଟିକେ ବର୍ତ୍ତମାନ ଆସିକି ଛିଡ଼ା ଛୁଡ଼ି ହେଇଛି। ଆଉ ଦେଖିବା କ'ଣ କରିବା, କେମିତି କ'ଣ ଚାଲିଛି। ଆମ ସବୁ ଭିଡ଼ିଓ କେତେ ଭଲ ପାଉ। ଦେଖନ୍ତୁ ପଛପଟ ଏରିଆ କେତେ ସୁନ୍ଦର ଲାଗୁଛି, ଭଲ ଲାଗୁନି? ବହୁତ ମସ୍ତ ଲାଗୁଛି। ମଉସା ଆମର ଯାଇଛନ୍ତି ତାଙ୍କ ମାନେ ଘରକୁ ନା କେଉଁଠିକି ଯାଇଛନ୍ତି। ମୁଁ ତାଙ୍କ ଜାଗା ଉପରେ ଛିଡ଼ା ହେଇ ବର୍ତ୍ତମାନ ମୋ ଜାଗାଟା ଆଉ ମୁଁ ରାଜ କରୁଛି ବର୍ତ୍ତମାନ ଏ ଜାଗା ଉପରେ। ଆଉ ସେ ସେଠି ବଇଥିଲେ, ହଠାତ୍ କହିଲା ମୁଁ ଯାଉଛି ଖାଇକି ଆସେ, ତୁ ଯଦି ବସିବା କଥା ବୋ, ନହେଲେ ରୁମ୍କୁ ପଳା। ମୁଁ କହିଲି ହଉ ତାହେଲେ ମୁଁ ମୋର ବସିକି 5-10 ମିନିଟ୍ ରହି। ମଉସା ପଚାରିଲି, ମଉସା ସେଠି କ'ଣ ଲଗେଇଛ? ସେ କହିଲା ମୁଁ ସବୁ ଘାସ ଗଛ ଲଗେଇଛି। ମାନେ ଘାସ ନେଇ କ'ଣ କରୁଛ? ସେ କହିଲା ମୁଁ ମଇଁଷିକି ରଖିଛି ନା, ମୁଁ ସେ ମଇଁଷିକି ନେଇକି ଦେଉଛି। ଆଉ ମୁଁ କହିଲି ଓହୋ, କହିଲି ଭଲ ଲାଗୁ, ମାନେ କହିଲି ଘାସ କେତେ? କହିଲା ମୁଁ କେତେ ମଇଁଷି ରଖିଛୁ? କହିଲା ଅଛନ୍ତି 40-50ଟା ମଇଁଷି ମୋର ଅଛନ୍ତି, ଆଉ ସେ ମଇଁଷିମାନଙ୍କୁ ନେଉଛି ଡେଲି, ମୁଁ କାଟି କାଟି ଦେଉଛି ଘାସ। ଆଉ ଏ ଦେଖନ୍ତୁ ଆନ୍ଧ୍ରାର ଘାସ ଗଛ କେତେ ବଡ଼ ବଡ଼, ଦେଖନ୍ତୁ ନା କେତେ ବଡ଼ ବଡ଼ ଘାସ, ଏସବୁ ବହୁତ ବଡ଼ ବଡ଼ ଘାସ। ଯାହା ହଉ ଭଲ ଲାଗୁଛି ଏଠି, ମାନେ ଥଣ୍ଡା ଥଣ୍ଡା ପବନ ଦେଉଛି, ଖରା ବି ଦେଉଛି। ବସିକି ମାନେ ଟାଇମ୍ ପାସ୍ କରିବା ପାଇଁ ମଉସା ସାଥିରେ ଭଲ ମଜା ଲାଗୁଥିଲା। ମଉସା ଦେଖିଲା ତ ପଳେଇଲା, ଆଉ କରିବା କ'ଣ? ସେଇଥିପାଇଁ ମୁଁ କହିଲି ହଉ ତାହେଲେ। ଏ ଦେଖନ୍ତୁ ମଉସା ବସିଥିଲେ କେଉଁଠି। ଏଇଟା ଗୋଟେ ପିଜୁଳି ଗଛ। ଏ ଦେଖନ୍ତୁ ଛୋଟିଆ ଗଛ, ଗଛଟା ଥିଲା ନା କ'ଣ ହାଣି ଦେଇଛନ୍ତି। ଏ ଦେଖନ୍ତୁ ମଉସା, ମୁଁ ଏଇଠି ବସିଥିଲି, ଏଇଠି ମଉସା ବସିଥିଲେ, ଏଇଠି ମୁଁ ବସିଥିଲି। ବସିକି ଆମ ଦୁଇ ଜଣଙ୍କର ଚାଲିଥିଲା କଥାବାର୍ତ୍ତା। ମଉସା ତ ଆମର ପଳେଇଲା, ଆଉ କରିବା କ'ଣ? ଏ ଦେଖନ୍ତୁ କି ଖରା, ମାନେ ବହୁତ ଜୋରସେ ଖରା ଦେଉଛି ବର୍ତ୍ତମାନ। ମୁଁ ଆସିକି ଗୋଟେ ଗଛ ମୂଳରେ ଛିଡ଼ା ହେଇକି ତ ଆପଣମାନଙ୍କୁ ଦେଖାଉଛି। ଆଉ ଏ ଦେଖନ୍ତୁ କେତେ ସୁନ୍ଦର ଫୁଲ ଗଛଟେ। ଭଲ ଲାଗୁନି? ମସ୍ତ ଲାଗୁଛି ପୁରା ଚାଙ୍ଗା। ରହୁଛି ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସପୋର୍ଟ କରିବେ ଆଉ ଭିଡ଼ିଓ ସେୟାର କରିବେ। କାହିଁକିନା ବର୍ତ୍ତମାନ ଆପଣଙ୍କ ସପୋର୍ଟ ବିନା ମୁଁ କିଛି କରିପାରିବିନି। ନିହାତି ଆପଣମାନଙ୍କ ସପୋର୍ଟ ଦରକାର, ସପୋର୍ଟ ବିନା ମୁଁ କିଛି କରିପାରିବିନି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ବାଏ ବାଏ। ପୁଣି ଦେଖା ହେବ ଅଲଗା ଭିଡ଼ିଓରେ। Bye bye bye.